ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ବାରିପଦା ଶହୀଦ ସ୍ମୃତି ଭବନ ପରିସରରେ ଆୟୋଜିତ ହୋଇଛି ଏକାଦଶ ବାର୍ଷିକ ମହୋତ୍ସବ ଏବଂ ଆଲୋଚନା ଚକ୍ର। ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଚଳିତ ବର୍ଷ ବାରିପଦାଠାରେ ଏହି ମହୋତ୍ସବ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାରୁ ଶିଳ୍ପୀମାନେ ଏହି ସମ୍ମିଳନୀକୁ ଆସିଛନ୍ତି, ଯୋଗ ଦେଇଛନ୍ତି।
କରିଥିଲା।
ସଂଘର ସଭାପତି ଉଦୟ ମହାନ୍ତିଙ୍କ ପୌରାହିତ୍ୟରେ ଆୟୋଜିତ ଏହି ମହୋତ୍ସବକୁ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
ମନ୍ତ୍ରୀ ସେଠୁ ଅଛନ୍ତି।
ରାଜ୍ୟ ସରକାର ଶିଳ୍ପୀମାନଙ୍କ ସହିତ ସବୁବେଳେ ରହି ଆସୁଥିବା ବେଳେ ରାଜ୍ୟ ସରକାରଙ୍କର ଜନହିତକର ଯୋଜନା ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀ ମାରାଣ୍ଡି।
ଆଜି ଉମେଶ ଭାଇଙ୍କୁ ଅନୁରୋଧ କରି ଦୁଇ ଆସନ୍ତି, ଏକ ସ୍ୱତନ୍ତ୍ର ଉପହାର କରିକି ଦେବା ଭାଇଙ୍କ ପାଇଁ। ଉମେଶ ଭାଇ, ମଞ୍ଚ ଆସନ୍ତୁ।
ଅବସରରେ ଶିଳ୍ପଶ୍ରୀ ପୁରସ୍କାର ପିପିଲିର ବରିଷ୍ଠ ଚାନ୍ଦୁଆ ଶିଳ୍ପୀ ଜବାର ଖାନ, ବୟନଶ୍ରୀ ପୁରସ୍କାର କଳାହାଣ୍ଡିର ବୁଣାକାର ଜଳନ୍ଧର ମେହେର, ଶିଳ୍ପୀ ସଖା ପୁରସ୍କାର ନୟାଗଡ଼ ଜିଲ୍ଲାର କଳାନୁରାଗୀ ଶିଳ୍ପୀ ସଂଗଠକ ସୁରେନ୍ଦ୍ର କୁମାର ନନ୍ଦ ଏବଂ ଶିଳ୍ପୀ ସହଯୋଗୀ ସମ୍ମାନରେ ଚିଲିକାର ଅଗ୍ରଣୀ ସଂଗଠନ ଓଡି ଆର୍ଟ ସେଣ୍ଟରକୁ ସମ୍ମାନିତ କରାଯାଇଛି। ଏଥିସହିତ ହସ୍ତଶିଳ୍ପୀ ବୁଣାକାରଙ୍କ ସମସ୍ୟା ଏବଂ ତାର ସମାଧାନ ନେଇ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଛି।
ଇଏ ନିଶ୍ଚିତ ଭାବେ ଆମ ଜିଲ୍ଲା ପାଇଁ ବଡ଼ ଗର୍ବର କଥା ଅଛି। ଇଏ ରାଜ୍ୟସ୍ତରୀୟ ଶିଳ୍ପୀ ମହାସଂଘର କାର୍ଯ୍ୟକ୍ରମ ଆଜି ବାରିପଦାରେ ଅନୁଷ୍ଠିତ ହୋଇଯାଇଛି ଏବଂ ସାରା ଓଡ଼ିଶାର ଶିଳ୍ପୀମାନେ ଏଠି ଆସିଛନ୍ତି। ଆଉ ସେମାନଙ୍କୁ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଭାବେ ତାଙ୍କୁ ସମ୍ମାନ ଦେଇଛନ୍ତି। ତାଙ୍କ ଭିତରେ ଯେଉଁମାନେ ନ୍ୟୁ ପିଢ଼ି ଆସୁଛନ୍ତି, ତାଙ୍କ ଭିତରେ ଗୋଟେ ନୂତନତ୍ୱ ସୃଷ୍ଟି କରିବା ପାଇଁ, ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ହେଉଛି।
ଏଇଟା ଆମର 11ତମ ବାର୍ଷିକ ଉତ୍ସବ ଓଡ଼ିଶା ଶିଳ୍ପୀ ମହାସଂଘର। ଏଇଟା ବହୁତ ଖୁସିର କଥା। ବାରିପଦାର, ମୟୂରଭଞ୍ଜ ଜିଲ୍ଲାର ଯେତେ କାରିଗର ଅଛନ୍ତି, ଯେତେ ଟ୍ରେଡ୍ ଅଛି, ସବୁ କାରିଗର ଏଇଠି ଏକତ୍ରିତ ହେଇଛନ୍ତି। ଏ ସମସ୍ତ କଥା କାରିଗରଙ୍କ ପାଇଁ, କାରିଗରଙ୍କ ଉଦ୍ଦେଶ୍ୟ ଏବଂ ଓଡ଼ିଶାକୁ ଆଉ ଗୋଟେ ନବନିର୍ମାଣ କାରିଗରୀ ଓଡ଼ିଶା ଗଢ଼ି ତୋଳିବା ପାଇଁ ଓଡ଼ିଶା ଶିଳ୍ପୀ ମହାସଂଘର ଦୀର୍ଘତମ ସ୍ୱପ୍ନ ରହିଛି, ରହିବ ମଧ୍ୟ।